ଦେବାଶିଷ କବି ଏ ସଂକ୍ରାନ୍ତରେ ଆମ ସହିତ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ଦେବାଶିଷ, ବେଆଇନ ଭାବେ ପ୍ରସବ କରାଇବା ମାମଲାରେ 4 ଜଣ ଗିରଫ ହେଉଛନ୍ତି, କିନ୍ତୁ ସବୁଠୁ ସଙ୍ଗୀନ ଆଉ ସାଂଘାତିକ ଘଟଣା ହେଉଛି ଯେଉଁ ଡାକ୍ତର ପ୍ରସବ କରାଇଥିଲେ ସେ ପ୍ରଥମ କହିଲେ ଯେ ନବଜାତକର ମୃତ୍ୟୁ ହେଇଛି, କିନ୍ତୁ ଲୁଚେଇ ନେଇ ସେ ଘରେ ଶିଶୁଟିକୁ ରଖିଥିଲେ। ପୁରା ଘଟଣା କ'ଣ ଥିଲା ଆଉ ତଦନ୍ତ କେଉଁ ଦିଗକୁ ଯାଇଛି?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯାହା ଗୋଟେ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି ରାଉରକେଲାରୁ। ଯେଭଳି ଭାବରେ ଆମେ ଯଦି କହିବା, ବିଶ୍ରା ଥାନା ଅଞ୍ଚଳରେ ଜଣେ ନାବାଳିକା ଜଣଙ୍କ ଘରେ କାମ କରୁଥିଲେ ଏବଂ ଯାହା ଘରେ କାମ କରୁଥିଲେ ସେ ତାଙ୍କୁ ଗର୍ଭବତୀ କରିଥିଲେ ଏବଂ ତାଙ୍କୁ କିଭଳି ଭାବରେ ସେ ଏଇ କେସ୍ରୁ ବଞ୍ଚିବେ ସେ ନେଇକି ଏଇ ଯୋଉ ନାବାଳିକାକୁ ତା ପରିବାର ସହିତ ମିଶିବାକୁ ଦଉନଥିଲେ କି ଭେଟିବାକୁ ଦଉନଥିଲେ କି ତା ଘରକୁ ଯିବାକୁ ଦଉନଥିଲେ। ତ ନିହାତି ଭାବରେ ଯେତେବେଳେ ପ୍ରସବ ସମୟ ଆସିଲା, ସେତେବେଳେ ସେ ନିକଟସ୍ଥ ଯୋଉ ବିଶ୍ରାର ରହିଛି ସରକାରୀ ଡାକ୍ତରଖାନା, ସେଠିକା ଫାର୍ମାସିଷ୍ଟ ପାଖକୁ ନେଇକି ଯାଇଥିଲେ ସେ ନାବାଳିକାକୁ ଏବଂ ତାର ପ୍ରସବ କରାଇବା ପାଇଁ ଯୋଜନା କରିଥିଲେ। ଏବଂ ଫାର୍ମାସିଷ୍ଟ ଏ ବାବଦରେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ସେ ଟଙ୍କା ଦେଲା ପରେ ସେ ନେଇକି ରାଉରକେଲାର ଗୋଟେ ଘରୋଇ ଡାକ୍ତରଖାନା ଯାହା ବାସନ୍ତୀ କଲୋନୀ ଏରିଆରେ ରହିଛି, ଏଇ ବାସନ୍ତୀ କଲୋନୀ ଏରିଆର ଯୋଉ ସୁଧା ନର୍ସିଂ ହୋମ ରହିଛି ସେଠିକୁ ନେଇକି କଣ୍ଟାକ୍ଟ କରିଥିଲେ ଡାକ୍ତରଙ୍କ ସହିତ ଏବଂ ତାଙ୍କ ମ୍ୟାନେଜରଙ୍କ ସହିତ। ସେମାନେ ମଧ୍ୟ ଦାବି କରିଥିଲେ ଆମେ ବେଆଇନ ପ୍ରସବ କରେଇବୁ ଆଉ ଏଥିପାଇଁ 50,000 ଟଙ୍କା ନିଆହବ, ରେଜିଷ୍ଟର ମେଣ୍ଟେନ ହବନି, କୌଣସି ଜିନିଷ ମେଣ୍ଟେନ ହବ ନାହିଁ। ତ ଏ ମୁତାବକ ସେମାନେ ପହଞ୍ଚି ଯାଇଥିଲେ 2 ଦିନ ତଳେ ସେଇ ସୁଧା ନର୍ସିଂ ହୋମକୁ ଏବଂ ସେଠାରେ ଯିଏ ଡାକ୍ତର ବର୍ମା ରହିଛନ୍ତି ଏବଂ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ସୁଧା ନର୍ସିଂ ହୋମର ସଞ୍ଜୟ ପଣ୍ଡା, ସେମାନେ ନେଇଥିଲେ ଏବଂ ଯୋଉ ନାବାଳିକାକୁ ବେଆଇନ ପ୍ରସବ କରିଥିଲେ ତାଙ୍କ ବାପା ମାଙ୍କ ବିନା ଜାଣତରେ ତାଙ୍କୁ ସେଠି ପ୍ରସବ କରାଯାଇଥିଲା। ଆଉ ଯେତେବେଳେ ନାବାଳିକା ଜଣକ ପଚାରିଥିଲା ଯଦି ମୋର ଡେଲିଭରି କଲ ତାହେଲେ ମୋର ଯୋଉ ନବଜାତକ ଜନ୍ମ ହେଲା ତା ସେ କୁଆଡେ ଗଲା, ତ ସେତେବେଳେ ସିଧାସଳଖ ଡାକ୍ତର ଏବଂ ସେଠିକାର କର୍ମଚାରୀ ଆଉ ଏଇ ଯୋଉ ସରକାରୀ ଡାକ୍ତରଖାନାର ଫାର୍ମାସିଷ୍ଟ ରହିଥିଲେ ସିଧାସଳଖ ଭାବରେ ତାଙ୍କୁ କହିଥିଲେ ତୋର ଯୋଉ ଛୁଆ ଜନ୍ମ ହେଇଛି ସେ ନବଜାତକର ମୃତ୍ୟୁ ହେଇଯାଇଛି। ଏବଂ ଏହାପରେ ସିଧାସଳଖ ଭାବରେ ତାଙ୍କୁ ତାଙ୍କ ଘରକୁ ନେଇକି ଛଡା ହେଇଥିଲା। ଅନ୍ୟପଟେ ଡାକ୍ତର ଜଣକ ସେଇ ଛୁଆକୁ ନେଇକି ନିଜ ଘରକୁ ପଳେଇଥିଲେ, ଏବଂ ସେଠି ତାଙ୍କ ଘରେ ରଖିଥିଲେ। କଣ କରାଯାଇଥାନ୍ତା ସେ ନବଜାତକ ଶିଶୁର, କି ତାଙ୍କ ଘରେ ରଖିଥାନ୍ତେ ନା ତାକୁ ଆଉ କୋଉଠି ଜାଗାରେ ବିକ୍ରି କରାଯାଇଥାନ୍ତା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ନିହାତି ଭାବରେ ଯେତେବେଳେ ନାବାଳିକାକୁ ନେଇକି ପ୍ରସବ କରାଇଲା ପରେ ତାଙ୍କ ଘରେ ଛାଡି ଦିଆଯାଇଥିଲା, ସେତେବେଳେ ନାବାଳିକା ଏତେ ଦୀର୍ଘ ଦିନ ପରେ ଯେହେତୁ ତାଙ୍କ ପରିବାର ସହିତ ଭେଟ ହେଇଥିଲା, ସବୁ ଜିନିଷ କହିଥିଲା ଏବଂ ନାବାଳିକାର ବାପା ଆସିକି ବିଶ୍ରା ଥାନାରେ ଏଫଆଇଆର ଦେଲା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଇଏ ହେଉଛି କେବେକାର ଘଟଣା ଏକ। ଦ୍ୱିତୀୟ କଥା ଆସୁଛି, ଶିଶୁଟିର ବର୍ତ୍ତମାନ ଅବସ୍ଥା କେମିତି ରହିଛି?
ନିହାତି ଭାବରେ ଇଏ 2 ଦିନ ତଳର ଘଟଣା। ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଗିରଫ କରିସାରିଛି, ଯିଏ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ରହିଛି। ଆଉ ଏଇ ପୁରା ଘଟଣାରେ ଯିଏ ଯିଏ ସାମିଲ ରହିଛନ୍ତି 4 ଜଣଙ୍କୁ ଗିରଫ କରାଯାଇଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ ରହିଛି ଆଉ ତାକୁ ସିଡବ୍ଲ୍ୟୁସି ଯୋଉ ଚାଇଲ୍ଡ ୱେଲଫେୟାର କମିଟି ରହିଛି ସେ ତାଙ୍କ ଏବଂ ପୋଲିସ ଯାଇକି ସେ ଡାକ୍ତରଙ୍କ ଘରୁ, ତାଙ୍କ ମିସେସ ରହିଥିଲେ, ଡାକ୍ତର ଫେରାର ଅଛନ୍ତି, ତାଙ୍କ ଘରୁ ସେ ନବଜାତକକୁ ଉଦ୍ଧାର କରିକି ଆଣିକି ବର୍ତ୍ତମାନ ସିଡବ୍ଲ୍ୟୁସି ର ସେ ଯୋଉ ନବଜାତକ ମାନଙ୍କ ରଖିବା ପାଇଁ ଯୋଉ ଚାଇଲ୍ଡ ଲାଇନ ରହିଛି ସେଠି ତାକୁ ରଖିକି ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି।
ଦେବାଶିଷ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଆଉ ଏ ଡାକ୍ତର ନିଜେ ପ୍ରସବ କରାଇଛନ୍ତି ଆଉ ପରିବାର ଲୋକଙ୍କୁ କହିଛନ୍ତି ଶିଶୁଟିର ମୃତ୍ୟୁ ହୋଇଯାଇଛି, କିନ୍ତୁ ଚତୁରତାର ସହିତ ଶିଶୁଟିକୁ ନେଇ ନିଜ ଘରେ ରଖିଥିଲେ। କାହିଁକି ନିଜ ଘରେ ରଖିଥିଲେ ସେ ନେଇ ପୁଲିସର ଅନୁସନ୍ଧାନ କ'ଣ କହୁଛି?
ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ପଚରା ଉଚରା କରିଛି ତାଙ୍କ ଘରେ ସେ ଡାକ୍ତର ବର୍ମା ନଥିଲେ, ତାଙ୍କ ମିସେସ ରହିଥିଲେ। କିନ୍ତୁ ଯେତେବେଳେ ତାଙ୍କ ମିସେସ ଯେତେବେଳେ ପଚରା ଉଚରା କରାଯାଇଛି, ତାଙ୍କ ମିସେସ କହିଛନ୍ତି ଆମର ଯେହେତୁ ଗୋଟେ ପୁଅ ପୁତ୍ର ସନ୍ତାନ ଅଛି, ଝିଅ ନାହିଁ, ସେଥିପାଇଁ ଆମେ ଘରକୁ ଆଣି ପକେଇଥିଲୁ। କିନ୍ତୁ ଏଥିରେ ବହୁତ ଗୁଡାଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକି ବେଆଇନ ପ୍ରସବ କରେଇଲେ, କାହିଁକି ରେଜିଷ୍ଟର ମେଣ୍ଟେନ କଲେନି? ଅନ୍ୟପଟେ ଯେତେବେଳେ ନାବାଳିକାକୁ କୁହାଯାଉଛି କି ତାର ଯୋଉ ଛୁଆ ଜନ୍ମ ହେଇଛି ସେ ତାର ମୃତ୍ୟୁ ହେଇଯାଇଛି, ଆଉ ଏଇ ସମୟରେ ସେ ଘରକୁ ନେଉଛନ୍ତି, ଘରେ ରଖିବା ପାଇଁ ନେଇଥିଲେ ନା ଆଉ କୌଣସି ପେସେଣ୍ଟକୁ ଯାହାର ଶିଶୁ ଜନ୍ମ ହଉନି ତାକୁ ବିକ୍ରି କରିବାକୁ ନେଇଥିଲେ, ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଡାକ୍ତରଙ୍କ ପତ୍ନୀ କଣ କହୁଛନ୍ତି ଯେ କାହିଁକି ଡାକ୍ତର ଘରକୁ ନେଇକି ଆସିଥିଲେ?
ସେ ଡାକ୍ତର ଯେତେବେଳେ ତାଙ୍କ ପତ୍ନୀଙ୍କ କହିବା ଅନୁସାରେ, ଡାକ୍ତର ବର୍ମାଙ୍କ ପତ୍ନୀଙ୍କ କହିବାର ଅନୁସାରେ ତାଙ୍କର ଯେତେବେଳେ ଗୋଟେ ଶିଶୁ କନ୍ୟା ଆବଶ୍ୟକତା ଥିଲା ଏବଂ ତାଙ୍କର ଏଇ ଶିଶୁ କନ୍ୟାଟି ତାକୁ ତାଙ୍କ ହଜବେଣ୍ଡ ଫୋନ କରିକି କହିଥିଲେ କି ଯୋଉ ନାବାଳିକା ଜନ୍ମ କରିଛି ଆଉ ସେମାନେ ନେବାକୁ ରାଜି ନୁହନ୍ତି, ସେଥିପାଇଁ ତାପରେ ତାଙ୍କର ମିସେସ କହିବା ଅନୁସାରେ ସେ ଘରକୁ ନେଇ ଆସିଥିଲେ, ତାଙ୍କ ମିସେସ କହୁଛନ୍ତି। କିନ୍ତୁ ଏଠୁ ଅନେକ ମଧ୍ୟ ଆହୁରି ମଧ୍ୟ ତଦନ୍ତ ଅନ୍ୟ ବାଟରେ ପୁଲିସ କରୁଛି। ପୁଲିସ କହୁଛି ଯଦି ସେ ଲୁଚେଇକି ନେଇଥିଲେ ତାହେଲେ ଘରକୁ କାହିଁକି ନେଲେ, ଯଦି ସମସ୍ତଙ୍କୁ ଜଣେଇକି ନେଇ ପାରିଥାନ୍ତେ କି ତାଙ୍କର ଯୋଉ ବିଧି ବ୍ୟବସ୍ଥା ରହିଛି।
ଗୋଟେ ଆଡପ୍ସନ କରିବାର ସେଇ ବ୍ୟବସ୍ଥାରେ କରିପାରିଥାନ୍ତେ। ତ ନିହାତି ଭାବରେ ୟା ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ପୋଲିସ ସେ ଦିଗରେ ତଦନ୍ତ କରୁଛି। ଜଣେ ଡିଏସପି ପାହାର ମହିଳା ଅଧିକାରୀ ଘଟଣା ତଦନ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ପୁରା ତଦନ୍ତ ଉପରେ ନଜର ରହିଛି ଯେ କ'ଣ କୁହାଯାଉଛି ଏବଂ ଏଥିରେ କାହାର କାହାର ଇନଭଲଭମେଣ୍ଟ ଥିଲା, ନା ଏ ଚାରିଜଣ ସମ୍ପୃକ୍ତ ଥିଲେ, ଡାକ୍ତର କାହିଁକି ନେଇଥିଲେ, ଇଏ ଗୋଟିଏ ସନ୍ଦେହ ଆଡ଼କୁ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ଆଲୋଚନା ପାଇଁ।